ଗଞ୍ଜାମ ଜିଲ୍ଲା କୋଦଳାଠାରେ ହୋଲି ପର୍ବ ପାଳନ ହୋଇଛି। ଏ ହୋଲି ପର୍ବ ବରିଷ୍ଠ ବିଜେଡି ନେତ୍ରୀ ରଞ୍ଜିତା ସାହୁଙ୍କ ବାସଭବନରେ ଅନୁଷ୍ଠିତ ହେଉଥିବା ବେଳେ ବହୁ ବରିଷ୍ଠ ବିଜେଡି କର୍ମୀମାନେ ଯୋଗଦାନ କରି ହୋଲିର ପର୍ବକୁ ପାଳନ କରିଛନ୍ତି। ପରସ୍ପର କୋଳାଗ୍ରତ ହୋଇ ହାତ ମିଳାଇ ହୋଲି ପର୍ବର ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱର ବ୍ୟାଣ୍ଡ ପାର୍ଟିର ତାଳେ ତାଳେ ସମସ୍ତେ ନାଚ ଖୁସି ମନାଇଥିଲେ। ଏଥିସହିତ ରଞ୍ଜିତା ସାହୁ ମଧ୍ୟ ଉତ୍ସାହର ସହିତ ଏ ପର୍ବକୁ ପାଳନ କରିଥିଲେ।
ଦିବସ ଉପଲକ୍ଷେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭକାମନା।
ନମସ୍କାର। ଆଜି ତ ମୋତେ ଦେଖିପାରୁଥିବେ କିଭଳି ଅବସ୍ଥାରେ ଆମେମାନେ ଅଛୁ, କିନ୍ତୁ ହୋଲିର ସମସ୍ତଙ୍କୁ, ଓଡ଼ିଶାବାସୀର ସମସ୍ତ ଜନସାଧାରଣଙ୍କୁ ହୋଲିର ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି, ଖାସ କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ। ଆଜି ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ଲୋକ ଏଠି ଆସିଛୁ। ଆମେ ଏଠି ଧୁମଧାମରେ ହୋଲି ସେଲିବ୍ରେସନ୍ କରୁଛୁ। ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଏ ହୋଲି ସମସ୍ତଙ୍କୁ ହିଁ ସମସ୍ତଙ୍କ ଜୀବନରେ ଗୋଟେ ବହୁତ ଭଲ ଖୁସି ନେଇକି ଆସିବ। ଆମେ ତ ସବୁବେଳେ ଗୋଟେ ରାଜନୀତିକ ମଞ୍ଚ ହଉ କିମ୍ବା ଲୋକଙ୍କ ପାଖରେ ତାଙ୍କ ସୁଖ ଦୁଃଖ ହଉ, ସବୁବେଳେ ପହଞ୍ଚୁଛୁ ଏବଂ ସେ ଅନୁସାରେ ଆମେ ଯୋଡ଼େଇକି ରହୁଛୁ। କିନ୍ତୁ ଆଜି ଗୋଟେ ଖୁସିର ମାହୋଲ ଥିଲା। ହୋଲିରେ କିଛି ମିଟିଂ ନାହିଁ, କିଛି ଦୁଃଖ ନାହିଁ, କିଛି ସୁଖର ଆଲୋଚନା ନାହିଁ। ଆଜି ଖାଲି ମଜା ମସ୍ତି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଏ ନିର୍ବାଚନ ମଣ୍ଡଳୀରେ ପ୍ରାୟ ବହୁତ ମହିଳାମାନେ ଆସିଥିଲେ, ଯୁବକ ଭାଇମାନେ ଆସିଥିଲେ, ବହୁତ ବୃଦ୍ଧା ମାନେ ବି ଆସିଥିଲେ, ସମସ୍ତ ନେତୃବୃନ୍ଦ ମାନେ ଆସିଥିଲେ। ଏଠି ଆସି ଆମେ ବହୁତ ବଢ଼ିଆରେ ଆଜି ହୋଲି ସେଲିବ୍ରେସନ୍ କରୁଛୁ। ଆଶା କରୁଛୁ ଏମିତି ହିଁ ସମସ୍ତେ ଆମେ ମିଶିକି ରହିବା ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଗୋଟେ ଡେଭଲପ୍ ନିର୍ବାଚନ ମଣ୍ଡଳୀ ନେଇକି ଆସିବା।
Bureau report, Prerana News Today.